ବାହାରିଲା ସିଭିଲ ସର୍ଭିସ ରେଜଲ୍ଟ। 2022 ବର୍ଷର ୟୁପିଏସସି ପରୀକ୍ଷା ଫଳ ବାହାରିଛି। ଏଥରର ଟପ୍ପର ହୋଇଛନ୍ତି ଇଶିତା କିଶୋର। ଦ୍ୱିତୀୟ ରାଙ୍କରେ ଗରିମା ଲୋହିଆ ରହିଥିବା ବେଳେ ତୃତୀୟ ସ୍ଥାନରେ ଉମା ହାରାତି ରହିଛନ୍ତି। 67ତମ ସ୍ଥାନରେ ଓଡ଼ିଶାର କସ୍ତୁରୀ ପଣ୍ଡା ଅଛନ୍ତି। ଏଥର କୃତକାର୍ଯ୍ୟ ହୋଇଛନ୍ତି 933 ଜଣ। ଏଥରର ଆଇଏଏସ୍ରେ 180, ଆଇଏଫ୍ଏସ୍ରେ 38, ଆଇପିଏସ୍ରେ 200 ଜଣ ରହିଛନ୍ତି। ଜଗଦୀପ ଦାସ, ସିନିୟର ରିପୋର୍ଟର, ଆମ ସହ ପୁଣି ଥରେ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ଜଗଦୀଶ, ଓଡ଼ିଶାକୁ ନେଇ ଆଉ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି ଏବଂ କିଏ ଓଡ଼ିଶାରୁ ଟପ୍ପର ହୋଇଛନ୍ତି ତାର କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଜଣଙ୍କ ପରେ ଜଣେ ର୍ୟାଙ୍କ ହୋଲ୍ଡର ତାଙ୍କର ନାଁ ଏବଂ ଆସୁଛି ଯେ ଓଡ଼ିଶାରୁ କିଏ ପାଇଛନ୍ତି। କିନ୍ତୁ ଯୋଉଭଳି ଭାବେ ଆମେ ଦେଖିଛେ ଯେ 67 ର୍ୟାଙ୍କରେ ରହିଛନ୍ତି କସ୍ତୁରୀ ପଣ୍ଡା ଏବଂ ଯୋଉଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କର ମଧ୍ୟ ଇଚ୍ଛା ଅଛି ସେ ମହିଳାମାନଙ୍କ କ୍ଷେତ୍ରରେ କିଭଳି ଟେକ୍ନୋଲୋଜିର ବ୍ୟବହାର କରି ସେ ଆଗକୁ ବଢିବେ, ସେ କ୍ଷେତ୍ରରେ ଆଗକୁ କରିବାକୁ କାମ ସେ ଚାହୁଁଛନ୍ତି। ଏବଂ ସେଇଭଳି ଭାବେ ଯଦି ଦେଖିବା ତାହେଲେ ଯିଏ ଓଏସ୍ ଟପର ହେଇଥିଲେ ତେଜସ୍ୱିନୀ ବେହେରା, ସେ ମଧ୍ୟ 516 ନମ୍ବର ର୍ୟାଙ୍କ ରଖିଛନ୍ତି। ଏଇ ସିଭିଲ ସର୍ଭିସ 2022 ପରୀକ୍ଷା ଫଳ ଯାହା ପ୍ରକାଶ ପାଇଛି, ତାଙ୍କୁ 516 ନମ୍ବର ର୍ୟାଙ୍କ ମିଳିଛି। ତ ମୋଟାମୋଟି ଭାବେ 933 ଜଣଙ୍କୁ ଆପଏଣ୍ଟମେଣ୍ଟ ପାଇଁ ରେକମେଣ୍ଡ କରିଛି ୟୁପିଏସସି ଏବଂ 933 ଜଣଙ୍କର ତାଲିକା ମଧ୍ୟ ପ୍ରକାଶ ପାଇଛି, ଯୋଉଥିରେ ସାଧାରଣ ବର୍ଗର 345 ଜଣ, ଇଡବ୍ଲ୍ୟୁଏସ୍ ବର୍ଗର 99 ଜଣ, ଓବିସିରୁ 263, ଏସଟି ରୁ 154, ଏସସି ବର୍ଗରୁ 62, ଏଇଭଳି ଭାବେ 933 ଜଣଙ୍କୁ ମନୋନୀତ କରାଯାଇଛି। ଏବଂ ଯୋଉଭଳି ଭାବରେ ଦେଖିବା ତାହେଲେ ଆଇଏଏସ୍, ଆଇଏଫଏସ୍, ଆଇପିଏସ୍ ଏବଂ ସେଣ୍ଟ୍ରାଲ ସର୍ଭିସ ଗ୍ରୁପ ଏ, ବି ପାଇଁ ଏସବୁ ପଦ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ସେ ପଦରେ ସେ ନିଯୁକ୍ତି ହେବେ ଏବଂ ଯୋଉମାନେ ଓଏସ୍ ରେ ମଧ୍ୟ ସଫଳତା ପାଇଥିଲେ ଓଡ଼ିଶା ସିଭିଲ ସର୍ଭିସରେ, ସେମାନେ ମଧ୍ୟ ଆଇଏଏସ୍ ରେ ମଧ୍ୟ ସଫଳତା ପାଇଛନ୍ତି। କିନ୍ତୁ ର୍ୟାଙ୍କ କେତେ ରହିଛି, ଓଡ଼ିଶାର ର୍ୟାଙ୍କ, ଓଡ଼ିଶାର କିଏ ଟପର ହଉଛନ୍ତି, ସେ ନେଇ କୌଣସି ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନି, କିନ୍ତୁ 933 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ର୍ୟାଙ୍କ ମିଳିଛି ଏବଂ ଏଇ 933 ଜଣଙ୍କ ଭିତରେ ଓଡ଼ିଶାର କେତେ ଜଣ ଅଛନ୍ତି ତାହା ମଧ୍ୟ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ।